Hello friends, welcome to my YouTube channel. Friends, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଚୁଲବୁଲି ଆକ୍ଟ୍ରେସ୍ ପିହୁଙ୍କ ବିଷୟରେ। ସବୁବେଳେ ହସି ଖେଳି ଜୀବନକୁ ଉପଭୋଗ କରୁଥିବା ପିହୁଙ୍କ ଜୀବନରେ ଥିବା କିଛି ଅଜଣା କଥା ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସେହି ଅଜଣା କଥାକୁ। ତେବେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ପିହୁ ଯାହାକୁ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଖଳନାୟିକା ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ଫ୍ରେଣ୍ଡସ୍, ସେ ଏବେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରି ଘରେ ଘରେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଜାଗାରେ ପହଞ୍ଚିବା ପାଇଁ ପିହୁଙ୍କୁ ଖୁବ୍ ପରିଶ୍ରମ କରିବା ପାଇଁ ପଡ଼ିଛି ବୋଲି ସେ କହିଛନ୍ତି। ବହୁ ସଂଘର୍ଷ କରି ସେ ନିଜର କ୍ୟାରିୟରରେ ଆଗକୁ ବଢ଼ିପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପିହୁ ଏବେ ଦୁର୍ଗାଙ୍କୁ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଉଭୟଙ୍କର ଏଙ୍ଗେଜମେଣ୍ଟ ମଧ୍ୟ ଖୁବ୍ ଧୁମଧାମରେ ହୋଇସାରିଛି। ସବୁବେଳେ ଏହି ଅଭିନେତ୍ରୀ ଜଣକୁ ଚୁଲବୁଲି ଭାବରେ ନିଜ ଜୀବନକୁ ଉପଭୋଗ କରୁଥିବାର ଆପଣମାନେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ମଧ୍ୟ ରହିଥାଏ। ତେଣୁ ଉପରେ ସବୁବେଳେ ହସୁଥିବା ଏହି ଅଭିନେତ୍ରୀଙ୍କ ଜୀବନରେ ମଧ୍ୟ ରହିଛି କିଛି ଦୁଃଖ। ହଁ ଦର୍ଶକ ବନ୍ଧୁ, ପିହୁଙ୍କ ପୂର୍ବରୁ ଯେଉଁ ଏକ୍ସ ବୟଫ୍ରେଣ୍ଡ ଥିଲା, ସେ ପିହୁଙ୍କୁ ବହୁତ କଷ୍ଟ ଦେଇଛି। ପିହୁ ସେ ବିଷୟରେ କହିଛନ୍ତି। ପିହୁ ତାଙ୍କୁ ଖୁବ୍ ଭଲ ପାଇଥିଲେ ଏବଂ ଜୀବନସାଥୀ ଭାବରେ ପାଇବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। ହେଲେ ତାହା ସଫଳ ହେଲା ନାହିଁ। ମାତ୍ର ତା ପ୍ରତିବଦଳରେ ତାଙ୍କୁ ସହିବାକୁ ପଡ଼ିଥିଲା ଅହେତୁକ ଦୁଃଖ ଓ ବେଦନା। ହଁ ଫ୍ରେଣ୍ଡସ୍, ପିହୁଙ୍କର ଏକ୍ସ ବୟଫ୍ରେଣ୍ଡ ପିହୁଙ୍କୁ ଆଉ କାହା ସହ ଆକ୍ଟିଂ କରିଲେ ତାଙ୍କୁ ବହୁତ ବାଡ଼ଉଥିଲେ। ଯଦି ସେ ଗୋଟିଏ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ କାହା ସହ କରିଥିବେ, ଏଥିପାଇଁ ତାଙ୍କୁ ମଧ୍ୟ ବହୁ ଗାଳି ଏବଂ ମାଡ଼ ସହିବାକୁ ପଡ଼ୁଥିଲା। ତେଣୁ ଏପରି ନିର୍ଯାତନା ବହୁତ ସହିଲା ପରେ ସେ ନିଷ୍ପତ୍ତି ନେଇଥିଲେ, ସେ ସମ୍ପର୍କକୁ ଆଉ ବେଶୀ ଦିନ ଧରି ରଖିବେ ନାହିଁ। ତେଣୁ ସେ କରିଦେଇଥିଲେ ବ୍ରେକଅପ୍ ଏବଂ ଏବେ ପିହୁ ନିଜ ଜୀବନରେ ଖୁବ୍ ଖୁସି ଅଛନ୍ତି ଏବଂ ସେ ମଧ୍ୟ ଦୁର୍ଗାଙ୍କୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଉଭୟଙ୍କର ଏଙ୍ଗେଜମେଣ୍ଟ ସରିଛି ଏବଂ ଖୁବ୍ ଶୀଘ୍ର ମ୍ୟାରେଜ୍ ମଧ୍ୟ ହେବା ପାଇଁ ଯାଉଛି। ତେଣୁ ଫ୍ରେଣ୍ଡସ୍, ଆମେମାନେ କାମନା କରିବା ଉଭୟଙ୍କ ଜୀବନ ଖୁବ୍ ସୁଖମୟ ହଉ, ଖୁବ୍ ଖୁସିରେ ରୁହନ୍ତୁ ଏହି ଦୁଇ ଲଭ୍ ବାର୍ଡ। ଜୀବନରେ ତାଙ୍କର ସବୁ ଇଚ୍ଛା ପୂରଣ ହଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।